ଜୟଗୁରୁ। ଥରେ ଆଚାର୍ଯ୍ୟ ଦେବଙ୍କର ଏକ ସୁନ୍ଦର ଘଟଣା। ଆଚାର୍ଯ୍ୟ ଦେବ ଥରେ ବସିଥିଲେ। ଜଣେ ଭକ୍ତ ତାଙ୍କ ପୁଅର ଖଡ଼ି ଛୁଆଁ ପାଇଁ ଯାଇକି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ କହିଲେ ଯେ ଆପଣ ଟିକେ ମୋ ପୁଅର ହାତ ଛୁଇଁ ଖଡ଼ି କେମିତି ଲେଖିବ, ପ୍ରଥମ ଖଡ଼ି ଛୁଆଁ କରେଇ ଦିଅନ୍ତୁ, ସେ ବହୁ ଭଲ ପାଠ ପଢ଼ିବ, ଏଇଟା ମୋର ବିଶ୍ୱାସ। ଆଚାର୍ଯ୍ୟ କହିଲେ, ହସିଲେ, କହିଲେ ଭଲ କଥା, ବିଶ୍ୱାସ ତ ସବୁବେଳେ ରହିବା ଭଲ, ଗୋଟେ ଭଲ ଜିନିଷ। କିନ୍ତୁ ମୁଁ ଗୋଟେ କଥା କହି ରଖେ, ତୁମେ ଯେମିତି ମୁଁ ମଧ୍ୟ ସେମିତି। ତୁମମାନଙ୍କ ଭିତରେ ମୁଁ କୌଣସି ଭାବରେ କିଛି ଅଲଗା ନୁହେଁ। ମୁଁ ହାତରେ ଲେଖି ଧରି ଲେଖିଦେଲି ଯେ ସେ ପାଠ ଭଲ ପଢ଼ିବ, ସେ କଥା ବି ନୁହେଁ। ତୁମେ ଯେମିତି ସାଧାରଣ ମଣିଷ, ମୁଁ ମଧ୍ୟ ସାଧାରଣ ମଣିଷ। ତୁମେମାନେ ଯେମିତି ଠାକୁରଙ୍କର ବିଧି ବିଧାନ ନୀତି ନିୟମ ମାନି ଚାଲ, ତାଙ୍କୁ ମଥାରେ ବହନ କରି ନେଇ ଚାଲ, ମୁଁ ମଧ୍ୟ ସେଇଭଳି ଚାଲେ। ମୁଁ ଭାବୁଛି ଟିକିଏ ବୋଧେ ଫରକ ରହିଛି ତୁମ ଆଉ ମୋ ଭିତରେ, ତାହା ହେଲା ବିଶ୍ୱାସ। ମୁଁ ମୋ ଠାକୁରଙ୍କୁ ଅମାପ ବିଶ୍ୱାସ କରେ, ଅମାପ ଭଲ ପାଏ। ଆଉ ମୋର ଜୀବନର ବ୍ରତ ହେଉଛି ମୁଁ ତାଙ୍କୁ ପ୍ରତିଷ୍ଠା କରିବି ମୋ ଜୀବନ ତମାମ ଭିତରେ ଦେଇ। ଏଇ ଟିକକ ଫରକ ଆମ ଭିତରେ ରହିଛି। ତେଣୁ ଏଇ ଭ୍ରମଟା ଆମେ ସବୁବେଳେ ରଖିବାନି ଯେ ଆମେମାନେ କୌଣସି ସାଧୁ ସନ୍ଥ ବା ଯାହା କିଛି ଆମକୁ ଆଶୀର୍ବାଦ କରିଦେଲେ, କହିଦେଲେ ଆମମାନଙ୍କର ମଙ୍ଗଳ ହେଇଯିବ। ମଙ୍ଗଳ ତ ନିଶ୍ଚିତ ହେବ, କାରଣ ସେମାନେ ସବୁ ବାକ୍ସିଦ୍ଧ ପୁରୁଷ। କିନ୍ତୁ ତାପରେ ବି ମଙ୍ଗଳର ଅଧିକାରୀ ଆମେ ସେତେବେଳେ ହେଇପାରିବା ଯେତେବେଳେ ଆମେ ନିଜେ ସେ ମଙ୍ଗଳର କର୍ମ କରିବା। ତେଣୁ ଏଇ ଛୋଟ ଛୋଟ ଘଟଣା ଆଲୋଚନା ଭିତରେ ଆମେମାନେ ବହୁତ କିଛି ଶିକ୍ଷା କରିପାରୁ। ଆଉ ଏଇ ଶିକ୍ଷାଟା ନିଶ୍ଚିତ ଭାବରେ ପ୍ରତ୍ୟେକ ମଣିଷ ଜାଣିବା ଦରକାର ଆଉ ଶୁଣିବା ଦରକାର। ହେଲେ ବହୁତ କିଛି ସମସ୍ୟାର ସମାଧାନ ସେ ନିଜେ ହିଁ ପାଇଯିବ। ଜୟ ଗୁରୁ।